ଆଜି ଆମେ ଯାଉଛେ ମଣିକ କତିକି। ସକାଳୁ ଅନ୍ଧାର ମୁଣୁ ଆମେ ଆଇଲେଣି, ଏବେ ଯାଇକି ପହଞ୍ଚିବା। ପହଞ୍ଚିନେ ଏଇଖିଣା ଅନ୍ଧାର ରାତି ପାଇଯାଉଛି, ରାତି ପାଇ ଆସିଛି। ଦେଖନ୍ତୁ, ଫାଙ୍କା ରାସ୍ତା ପୁରା ବୁରୁ ବୁରୁ ହେଇଯାଉଛି ପୁରା, ଫେରଚା ପଡ଼ିନି, ଅଳ୍ପ ଅଳ୍ପ ପାଇଯାଉଛି ରାତି। ଏମିତି ସବୁ ଚାଲିଛୁ, ସମସ୍ତେ ଆସିଲୁଣି। ଆମେ ଆଇଲୁଣି, ରାତି 4ଟା ହେଇଥିଲାନି ଆମେ ଘରୁ ବାହାରିଲେଣି। ଆମେ ଆଜି ଆରେଡ଼ି ଯାଉଛୁ, ଭଦ୍ରକ ଦେଇକି ଯିବୁ। ଭଦ୍ରକ ପାଖ ଧରିନୁ, ପହଞ୍ଚିଯିବୁ ଆଉ ଅଳ୍ପ ସମୟ ପରେ।
ଆମେ ଆଜି ଅଧ ବାଟ ଧରିନେଲୁଣି। ଆମେ ଆଜି ଅଧ ବାଟ ଧରିନେଲୁଣି, ଆଉ ଅଳ୍ପ ବାଟ ରହିଛି। ଏଇନା ଏ ଫେରଚା ରାତି ପଡ଼ି ଆଇଲା।
ପାଇଗଲା। ମାଙ୍କଡ଼ ଦେଖନ୍ତୁ କେତେ ସୁନ୍ଦର ସବୁ ଗଛରେ ବସିଛନ୍ତି। ଆମେ ଆସିକି ପହଞ୍ଚି ଗଲୁନି, ଅଧା ଅଧି ବାଟ ଆସିକି ପହଞ୍ଚି ଯାଇଛନ୍ତି।
ଜଗି ବସିଥିଲା।
ଆମେ ଆସିକି ପହଞ୍ଚି ଗଲୁ।
ଇନ୍ଦ୍ରମଣି, ଇନ୍ଦ୍ରମଣି।
ଆମେ ଆସିକି ପହଞ୍ଚି ଯାଇଛୁ ଏଇ ଆମେ ଆମର ଗାଡ଼ି, ଆମେ ଷ୍ଟାଣ୍ଡ ଗାଡ଼ିଟା ଆମ ସବୁ ଓହ୍ଲେଇଲେ, ଏସବୁ ଓହ୍ଲେଇଲେ ଆମର। ଆମ ଭାଉଜଙ୍କ ଦେହ ପୁରା ଖରାପ ହେଇ ଆମେ ସବୁ ଓହ୍ଲେଇ ଆସିଛନ୍ତି। ଆମେ ସବୁ ଓହ୍ଲେଇ ଆସୁ, ଆମ ଭାଉଜରେ ହେକୁଡ଼ି। ଆମେ ସବୁ ଚାଲିଛୁ, ଏଇ ସବୁ ଚାଲିଛନ୍ତି ଆମର ମଣିକ କତିକି ଠାକୁର ଦର୍ଶନ କରିବା ପାଇଁ। ସବୁ ବହୁତ ଖୁସିରେ ସବୁ ଆସିଛନ୍ତି। ଭାଉଜ ତାର ଘୁମେଇଲାଣି, ଝୁମୁରି ଭାଉଜ କାଢ଼ି ଦେଇଗଲା, ବାନ୍ତି କାଢ଼ି ଦେଇଗଲା। ସବୁ ଚାଲିଛନ୍ତି ଆମ ଠାକୁର ଦର୍ଶନ କରିବା ପାଇଁ। ଆମେ ସବୁ ମଣିକ କତିକି ସବୁ ଆସିକି ପହଞ୍ଚି ଯାଇଛୁ। ଚାଲିଛୁ ଠାକୁର ଦର୍ଶନ କରିବା ପାଇଁ। ନନାମାନେ ଆମକୁ ସବୁ ପଚାରୁଛନ୍ତି, ତମେ ସବୁ କୋଉଠିକି ଯାଉ, କୋଉଠୁ ସବୁ ଆସିଲ? ପଚାରିଏ ପଚାରିଏ। ଜଲ୍ଦି। ଭାଉଜ ପୁରା ବ୍ୟସ୍ତ ହେଇଗଲେଣି, ପୁରା ଦେହ ଟିକେ ଭଲ ନାହିଁ ତ, ସେଇଥିପାଇଁ ସେ ପୁରା ଛାନିଆ ଟିକେ ହେଇଯାଉଛନ୍ତି। କିଛି ଭୋଗ ଜିନିଷ କିଣିବା ପାଇଁ ସବୁ ଭାଉଜ ସବୁ ଠିଆ ହେଇଛନ୍ତି ଆସିକି। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ସବୁ ସଜେଇକି ରଖିଛନ୍ତି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ସବୁ କେମିତି ଲାଗୁଥିବ? ସବୁ ବି ଚାଲିଛୁ ଆମେ, ଏତେ ନେଇକି ବି ଠାକୁର ଦର୍ଶନ କରିନାହୁଁ, ଚାଲିଛୁ ବାଟର। ଏସବୁ ଇଟିଲି ମିଟିଲି ସବୁ କରିଛନ୍ତି। ଆଉ ହଉଛି, ଆଉ ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆଉ ଆସନ୍ତୁ, ଟିକେ ବୁଲିକି ଯାଆନ୍ତୁ ଦର୍ଶନ। ଭାଉଜ ତାଙ୍କ ମା ଦୋକାନ ସେମିତି ବନେଇଛନ୍ତି, ଆସିନାହାନ୍ତି। ଟିକେ ଡାକିକି ଆମ ଭାଉଜ ମୁଁ ଡାକିକି ଘିନିକି ଆସିଲି। ଏଠି ଆମର ସବୁ ଛଙ୍କା ଛୁଙ୍କି ହେଲାଣି, ଦେଖିପାରୁଥିବେ, ଗରମ ଗରମ ସକାଳୁ ସକାଳୁ। ଦେଖନ୍ତୁ ତ ଆପଣମାନେ।
ବି ବହୁତ ସୁନ୍ଦର ବି ଲାଗୁଛି, ଆମକୁ ବହୁତ ଖୁସି ବି ଲାଗୁଛି ଆମେ ଆସିଲେ ଠାକୁର ଦେବୀ ଦର୍ଶନ କରିବା ପାଇଁ।
ମେନ୍ ଭିତର ଗେଟ୍ ଏଇ ଦେଇଲେ।
ମେନ୍ ଗେଟ୍ ଏଇ ଆମେ ଡେଇଁଲେ। ଗେଟ୍ ଦେଇକି ଆମେ ଆସିଲେ ସମସ୍ତେ। ଦେଖନ୍ତୁ, ଆସି ପହଞ୍ଚି ଯାଇଛନ୍ତି ପୁରା।
ଗୋଡ଼ ତଳେ ରହିଛି, ଗୋଡ଼ ଉପରେ ରହିଛି।
ଦିଅ, ମତେ ଦଉନା।
ମନ୍ଦିର ବି ବହୁତ ସୁନ୍ଦର ହେଇଛି, ତମେ ବି ଆସିପାରିବ ବି ଦେଖିପାରିବ ଏଠି। ଆମେ ଆଉ ମୁଁ ବି କେବେ ଦେଖିଥିଲୁନି, ଏଇଟା ଫାଷ୍ଟ ଆସିଛି। ଲାଇଟ୍ କେ।
ଆଳୁ କିଲୋ 10 ଟଙ୍କା, ତୁ କହିବୁ ନା 6 ଟଙ୍କା ଦିଅ।
ଆଖଣ୍ଡଳ ମଣିର ଏଇ ପାଣ୍ଡୁକା ଆଡ଼ରେ।
ଆମେ ଆଜି ମଣିକ କତିକି ଆଇଛୁ। ଏଇ ଫଟୋ ନା ନା, ଏଇ ସବୁ ଆମେ ଆଇଛୁ ଆଜି ମଣିକ କତିକି। ଆମ ଛୁଆ ସବୁ ଏଇ ସବୁ ଘର୍ଷଣ ଭୋଗ ଖାଇକି ଏଠି ସବୁ ବଇଛନ୍ତି। ଫଟୋଟା କେତେ ଟଙ୍କା ନେଲା? ହଁ, ରେଡ଼ି ଫଟୋ। ଆଉ ଇଏ ଆଉ ବାଲା ଆଣିଲୁନି, ସେ ଯୋଉ ଠାକୁର ପୁରା ଆଗକୁ ପୁରା। ଏଇଖିଣା ଆମେ ଘର୍ଷଣ ଭୋଗ ଖାଇସାରିକି ଆମେ ଯାଉଛୁ କିଛି କିଣାକିଣି କରିବା ପାଇଁ। କିଣିକି ଆଣିକି ତାପରେ ଘରକୁ ପଳେଇବା। ଦୀପ ଦେଇଛନ୍ତି, ଦୀପ ନିଆ। ଏଇ ପଥର ବାଟିଆଟା କେତେ ନା? ଏଇଟା ଏଇ ମଝିଟା, ମଝିଟା। ହଁ। ଏଇ କିଲିବାଟା 20 ଟଙ୍କା। ଏ ନା, ଖୁଚୁରା ନାହିଁ। ଏଇଟା ନେଇଥାନ୍ତେ, 20 ଟଙ୍କା ନେଇ କହୁଛନ୍ତି, 10 15 ଟଙ୍କା ନେଇ। ନା। ବାପା ଫୋନ କଲେଣି।
ଆମେ ଏଇ ଯୋଉ ବଇଛୁ ଆସିକି ତାଙ୍କ ଘର, ନନାଙ୍କ ଘର ଭିତରେ ବସି ଆସିକି। ଆମେ ଫାଙ୍କା ଦର୍ଶନ କରିବାକୁ ନନା ବହୁତ ଲୋକ ବି ଆସିଛନ୍ତି। କେତେ ଲୋକ। ନନା ମାନେ ଦେଖନ୍ତୁ କେତେ ଘେରିକି ପଚାରୁଛନ୍ତି, ତମ ଘର କୋଉଠି, ତମେ କୋଉଠୁ ଆସିଛ। ଗାଡ଼ି ବି ଛାଡ଼ୁନାହାନ୍ତି।
ଏଇଟା ନନା ଦେଖନ୍ତୁ, ଠିଆ ହେଇଛନ୍ତି ଶଙ୍ଖ ଛକ ପାଖରେ। ଏବେ ଜାମ୍ ହେଇଗଲାଣି। ଆମେ ଏବେ ସବୁ ଘରକୁ ପଳେଇମୁ, ବାଟର ଖାଇକି ଯିମୁ। ଏଠି ଖାଇ ହବନି, ପୁରା ଜାମ୍ ହେଇଯାଇଛି। ଆମେ ସବୁ ବାହାରି ସାରିଲୁଣୁ, ଏବେ ସବୁ ଘରକୁ ଯିମୁ। ଆଉ ଗାଡ଼ି ବି ଆସିଲାଣି, ଆମେ ସବୁ ଏବେ ଘରକୁ ଯିମୁ। ଦେଖ କେତେ ଭିଡ଼ ହେଇଗଲାଣି। ଆମେ ବେଣୁସୁ ଆସିଲେ ବୋଲି ଫାଙ୍କା ଟିକେ ଥିଲା, ଆମେ ଟିକେ ବୁଲିକି ଗଲେ। ଦେଖନ୍ତୁ କେତେ ଗାଡ଼ି, ପୁରା ଜାମ୍ ହେଇଯାଇଛି। ଦେଖ କେତେ ଝଗଡ଼ା ଲାଗି ହଉଛନ୍ତି। ଦେଖ କେତିକି ଲୋକ ସବୁ ଜାମ୍ ହେଇକି ଠିଆ ହେଇଛନ୍ତି, ଝଗଡ଼ା ବି ଲାଗି ଯାଉଛନ୍ତି। ଆମ ଗାଡ଼ି ସବୁ ପଛରେ ଅଛି ବୋଧେ। କି ଫୁଲ ଗଛ! କେତେ ଗାଡ଼ି ଦେଖନି, କେତେ ଗାଡ଼ି! କୋଉଠି ଆମ ଗାଡ଼ିଟା ପାଇବୁ ଖୋଜି? ଆମେ ଆଇଲେ ଗୋଟେ କି ଥିଲାନି। ଏଇ ଆଇଲା ବୋଧେ। ଦେଖ, ଆମେ ଗାଡ଼ିରେ ସବୁ ବସି ସାରିଲୁଣୁ।
ମୁଁ ପଛରେ ବସିଛି।
ଏବେ ସବୁ ପଳେଇଯା।
ପାଉରୁଟି ଖାଇବୁ ନା? କି ପାଉରୁଟି? ନା, ମୁଁ ତାକୁ ଖାଇବି।
ଏବେ ଆମେ ଚାଲିଲୁ। ଦେଖ କେତିକି ଜାମ୍ ହେଇଛି।